ଗୋଟେ।
ଚପଲ ଗୋଟେ ଦେଇନା।
କ'ଣ ନା ଚପଲ
ଟିକେ ଦେଇନା। ଆଉ କିଛି ନା, ବ୍ରେଡ୍ ଏକା ନେବା ନା କ୍ରିମ୍ ବ୍ରେଡ୍?
କ୍ରିମ୍ ବ୍ରେଡ୍ ଗୋଟେ।
ଖାଇବ।
ତ ମା ଖାଇବା।
କେତେ ଟଙ୍କା ହେଲା?
କୋଉଟା 120?
ଅଙ୍ଗୁର।
ସେଇଟା?
ଅଙ୍ଗୁର, ଅଙ୍ଗୁର।
ଅଙ୍ଗୁର କିଲୋ 120।
80 ଟଙ୍କା ଦେବ, 80, 80 ଟଙ୍କା ଦେବ, କଞ୍ଚା ଅଛି। କହୁନ ତମେ କହୁନ।
50-60 ଟଙ୍କା କିଣା ହେଉଛି, ତାପରେ ଖର୍ଚ୍ଚ ଅଛି।
ତାକୁ ଦିଅନ୍ତୁ, ଦିଅନ୍ତୁ, ଖଟା ବହୁତ। ହଉ, ଦିଅନ୍ତୁ।
50 ବାଲା ନେବେ ନା 40 ବାଲା ନେବେ ନା 30 ବାଲା ନେବେ?
ସିଧା ଆସିଆ।
ସେଇଭଳି ସିଧା। 50।
ଦେଖ, ଭଲ ଯୋଉଟା ସେଇଟା ଦଉନ।
ଭାଜି ମାର୍କେଟ ଭିତରେ ବସି ଯାଇଥାଉ।
ସବଜି ମାର୍କେଟ।
ସବଜି ମାର୍କେଟ, ପରିବା ମାର୍କେଟ ଦେଇ ଯାଇଥାଉ।
ଚପଲ ଅଛି ନା କିଛି?
ଆଉ ଗୋଟେ ନଡ଼ିଆ।
ଚିରିକି ମିକ୍ସ କରିକି ଦବୁ।
ଠିକ ଅଛି।
ବଡ଼ ଭାଇଟା କି ସାନ ଭାଇଟା ଦବୁ, ଚିରିକି ମିକ୍ସ କରିକି ଆଉ। ଏତେ ବାଟ ବୁଲେଇତେ ଆଣି ବାଟ ଦେଖିନ ତୁ।
ହେଁ?
ଏତେ ବାଟ ତ ବୁଲେଇତେ ଆଣିନି ତତେ।
ମୁଁ ବି ବାଟ ଦେଖିଥିବ।
ନା, ମୁଁ ଆସିଥିଲି।
ତୁ ଗାଡ଼ିରେ ଆଇଛୁ?
ହଁ, ମୁଁ ବସ୍ରେ ଆସିଥିଲି।
ବସ୍ରେ ଆଇଛୁ? ନିଜେ ବାଇକ୍ ନେଇକି ପଳେଇ ଆସିବୁ।
ବାଇକ୍ ନେଇକି ଆସିଲି, ମୋର ଧନ୍ୟ।
ଲାଇସେନ୍ସ ନାହିଁ।
ଲାଇସେନ୍ସ ନାହିଁ ନା, ପଳେଇ ଆସିଲି। ସ୍କୁଟି ଦେବେ ଯଦି ଛତୁଆ ହେଇଯାଇଛି।
ମୁଁ ସେଠି କଣ୍ଟିନ୍ୟୁ ଖୋଜୁଥିଲା।
ହୁଁ, ଆମ ଗାଁଟା ପା। ଏଇ ରଙ୍ଗ ଆସି ବୁଲିବୁ କଣ୍ଟେ।
ନା ପାଇଁ ଗ୍ୟାରେଣ୍ଟି ଆମ ନିଜ ପାଇଁ ଗ୍ୟାରେଣ୍ଟି। ପ୍ରେସର ଆଉ ଡାଇବେଟିସ୍ ଏଇଗୁଡ଼ା ସବୁ ଖାଇବେ।
କ'ଣ କରିବା, ବୁଲିକି ଆସିବା ନା ଫେର? ହଉ, ଛିଡ଼ା ହୁଅ ତାହେଲେ, ମୁଁ ଗାଡ଼ି ବୁଲେଇକି ଆଣେ। କହୁଥିଲି ବାଟ ଅଛି, ମୁଁ ଏବାଟେ ଯାଇନି, ମୁଁ ଏବାଟେ ଯାଇନି। ଆଉ ଏଠି ବଣିଆ ଦୋକାନ ଦେଖିଲି।
ବିଶ୍ୱ, ତା ପୁଅ ଆଉ ତା ଝିଅ ଠିଆ ହେଇଛନ୍ତି। କଦଳୀ ଖାଇବୁ ନା ବିଶ୍ୱ?
ହଁ।
କଦଳୀ।
ବର୍ଷା ହେଉଛି, ଆମେ ଫସି ଯାଇଛୁ ପେଟ୍ରୋଲ ଟାଙ୍କି ପାଖର, ଯାଇପାରୁନାହୁଁ। ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ଆମେ ଯାଇପାରୁନାହୁଁ। ଏଠି ରିଣ୍ଟୁ ଏଠି ହେଇଛି ଭରିବା ପାଇଁ ଗ୍ୟାସ୍। ଗ୍ୟାସ୍ ଭରି ତ ଦେଉନାହାନ୍ତି, ବର୍ଷା ହେଉଛି ବୋଲି। ଏଠି ଆମର ବିଶ୍ୱନାନା ବଇଛି ଆଉ ଏଠି ମୁଁ ବଇଛି, ଦୁଇ ଜଣ ଅଛୁ। ବର୍ଷା ହେଉଛି, ଯାଇପାରୁନାହୁଁ। ପ୍ରବଳ ବର୍ଷା, ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା। ବାଲେଶ୍ୱର ଟୁ ସୁର ହାଇୱେ ପୁରା ଜାମ୍ ହେଇଛି, ଚକା ଜାମ୍ ଆଜ୍ଞା। ବାବା ଝାଡେଶ୍ବର ମନ୍ଦିର।
ହଉ, ତମେ ଏଇଠି ରୁହ, ସାଇଜ୍ କରିଦେବ ଆଉ ଗାଡ଼ି। ତମେ ଏଠି ବୁଲେଇକି ଯାଅ, ମୁଁ ଗାଡ଼ିଟା ଆଗରେ ଯାଏ।
ହୁଁ। ତ ଫାଇନାଲି ଆମେ ପ୍ରବେଶ କଲୁ ଭିତରକୁ। ଆସୁନ ଏଠି ଦେଖିବା।
ଏଇଠି ଚିଲା ମାରିଦେ ମୋବାଇଲ।
ଝାଡେଶ୍ବର ମନ୍ଦିର ବୁଝିଲେ।
ମାଛ ପ୍ରବଳ।
ମାଛ ଧରୁଛି ଆଉ ଲାଇନ୍। ତ ତୋର ରେକର୍ଡ଼ ହେଉଛି ବିଷୟ, ମୋ ରେକର୍ଡ଼ ହେଲାନି, ବହୁତ ଖରାପ ଲାଗିଲା।
ଫୁଲ କରିଦେ।
ଭୁଲ ହେଇଯାଇଛି।
ଫଟୋ।
ଏଇଠି ତ ସବୁ ଦୋକାନ ଅଛି।
ହାଁ?
ଦୋକାନ ଅଛି ମନ୍ଦିର ଭିତରେ। ଆସୁନ ଇଆଡ଼େ ଯିବା ବୁଲି। ଏଇଠି ମନ୍ଦିର ଭିତର। ମାନେ କିଛି ନାହିଁ ବେ। ଟଏଲେଟ୍। ଏଇଟା କ'ଣ କନି, ଜୁମ୍ କରିବା ପାଇଁ ନା?
କୋଉଟା? ହଁ।
ତୋର କ'ଣ କଟୁନି, ଭଲ୍ୟୁମ୍ ବଢ଼ୁଛି।
ମୋର ସେଟିଂରେ ଭଲ୍ୟୁମ୍ ଥିବ।
କଟି। ଦେଖ।
ହଉଛି ତ, ହଉଛି।
ହଉଛି, ମଝିରେ ମଝିରେ କ'ଣ ବନ୍ଦ ହେଉଛି? ଏଇରକମ କ୍ୱାଲିଟି ଆସିବ ତୋର, କିନ୍ତୁ ସେଲ୍ଫିଟା ବଢ଼ିଆ ହେଉଛି। ତ ସେଲ୍ଫି ଧରିକି କହୁଛି, ମୁଁ ଗୋଟେ ଆଗଟା ଧରିକି। ବର୍ତ୍ତମାନ ପାଇଁ ଦୁଇଟା ବ୍ଲଗର ଷ୍ଟାଣ୍ଡ ଅଛି, ଗୋଟେ ହାତ ବ୍ଲଗର ଆଉ ଗୋଟେ ଇଏ ବ୍ଲଗର। ମନ୍ଦିରଟା ଫଟୋ।
ମନ୍ଦିର ଭିତରୁ। ହଁ। ଗଛଟା ଆସିଲେ ଭଲ ହେଇଛି, ଛାଇ ଦଉଛି, ଭଲ ଲାଗୁଛି। ସବୁଆଡ଼େ ନଦେବେ। କ୍ୟାମେରା ଦୂରେଇ ଦୂରେଇ ରହୁନୁ। ଥଣ୍ଡା ପାଣି ବାଣ୍ଟି। ସବୁଆଡ଼େ ବୁଲେଇ ଦେଖ, ମୋ ମୁହଁଟା ମୁଁ ଯୁଆଡ଼େ ଯିବି। ଯିବା। ମୁଁ ଯିବି ନା, କହୁନୁ କିଛି ଗୋଟେ କହିବୁନି।
ଏ କଡ଼େଇଟା ଦୋ, କଡ଼େଇଟା ଦୋ।
ଓଦା ମାଛ ନାହାନ୍ତି।
ଯା, କଡ଼େଇଟା ଜଗା ନା କରିଥିଲା।
ଇଏ ଅଛି ନା, ଗୋଟେ ଏଇ ଯୋଉ ଗୋଟେ ଫଟୋ ଉଠେଇଲେ, ଭିଡ଼ିଓର ଫଟୋ ନେଇ ହବନି?
କେମିତି ନେବେ?
ଏଇ ଯୋଉ ଦେଖୁନୁ, ଉପରୁ ତ ନାହିଁ ବୋଧେ।
ହଁ, ଅନଉନୁ।
ମାଛ।
ମୋର ମୋର ପାଣିକି ଡୋର ଦ୍ୱାର ମୋବାଇଲ ଯଦି ଗଳି ପଡ଼ିବ।
ଖାଇସାରିଲାଣି। ଖାଇଦେଲେ ମୋ ମୁହଁକୁ ଦେଖୁନୁ ନା ମୋ ପେଟକୁ ଦେଖିବୁ।
ମାଛ ଧରୁଛନ୍ତି।
ମାଛ ମିଳୁନି।
କିଣିକି ନେଇଯିବୁ।
ନଟ୍ ମାଛ ମିଳିଂ। I am going up now ଘର ପେ।
ଚାଲ।
चरप्रवाहपावितस्थले कलेवलम्ब्य लम्बिताम्बुजङ्गमालिकां चकार चण्डताण्डवं तनोतु नः शिव शिव।
ମନ୍ଦିର ଭିତରୁ।
जटाकटाः सम्भ्रमभ्रमन्मलिन्दगज्जलि विराजमानमूर्धनि
ଗଛଟା ଆସିଲେ ଭଲ ହେଇଛି।
किशोरचन्द्रशेखरे।
ଗଛଟା ଆସିଲେ ଭଲ ହେଇଛି।
प्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिन्दगर्जरी विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय। धराधरे विलासबन्धुबन्धुरा स्फुरद्दिगन्तसन्तति प्रमोदमान मानसे कृपाकटाक्षधोरणी विरुद्धदुर्धरापदि क्वचित् दिगम्बरे मनो विनोद मे तु वस्तुनि। जटाभुजङ्गपिङ्गलस्फुरत्फणामणिप्रभाकदम्बकुङ्कुमद्रवप्रलिप्तदिग्मति मदान्तसिन्दूरस्फुरत्पमुत्तरीयकेसरी मनोविनोदमद्भुतं पिबन्तु।
ତ ଫାଇନାଲି ଆମେ ପ୍ରବେଶ କଲୁ ଭିତରକୁ।
ମୋବାଇଲ।
ଝାଡେଶ୍ବର ମନ୍ଦିର।
ଆସୁନ ଇଆଡ଼େ ଯିବା ବୁଲି। ଏଇଠି ମନ୍ଦିର ଭିତର। ମାନେ କିଛି ନାହିଁ, ଟଏଲେଟ୍। ଏଇଟା କ'ଣ କହନି, ଜୁମ୍ କରିବା ପାଇଁ ନା?
କୋଉଟା? ହଁ।
ତୋର କ'ଣ କଟୁନି, ଭଲ୍ୟୁମ୍ ବଢ଼ୁଛି।
ଭଗବାନ, କିଏ ମନା କରିଛନ୍ତି ନା ତାଙ୍କ ଫଟୋ ଉଠା।
ଯେ ଦୟାକରି ଧ୍ୟାନ ଦେଇ ପଢ଼ନ୍ତୁ କ'ଣ ଲେଖା ଅଛି। ଦୟାକରି ଏଠାରେ ଦୀପ ଲଗାନ୍ତୁ ନାହିଁ। କିନ୍ତୁ ଏଠି ଦୀପ ତ ଚଳିବ, କିଛି କଥା ନାହିଁ। ଖାଇଦେଉନି। ଆଚ୍ଛା, ବିଷୟ ବାହାରକୁ। ବାହିର ସ୍ଥାନଟା ଟିକେ ଦେଖିବା କିପରି ହେଇଛି, କେତେ ସୁନ୍ଦର ହେଇଛି ନନ୍ଦୀ। ଏଟା କ'ଣ ହେଉଛି ଜାଣିଛୁ ନା, ମଝିରେ ମଝିରେ ବ୍ଲକ୍ ହେଇଯାଉଛି ବୋଧେ ମୋର।
ବନ୍ଦ ହେଇଗଲା।
ନା, ବନ୍ଦ ହେଉନି, ମୁଁ ଭାବୁଛି ସେଇଆ ବୋଧେ ମଝିରେ ମଝିରେ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି। ଆଉ କ'ଣ କରିବା? ତା ଯେଉଁ ଆମର ଯେଉଁ ରିପବ୍ଲିକ୍ ଡେ, ଆମର ଆଜି ଅଗଷ୍ଟ 15, ଝଣ୍ଡା ଉତ୍ତୋଳନ ଚାଲିଛି। ବିଶ୍ୱନାଥ ବାରିକ ଯେହେତୁ ଆମର ପୂଜା ଚାଲିଛି ତାଙ୍କର, ସେ ସେଇଥିପାଇଁ କିଛି କହିପାରୁନାହାନ୍ତି, କିନ୍ତୁ